ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ବହୁତ ହି ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲଟିର ନାଁ ହେଉଛି ଅନିତା ମାଇଁ ଫ୍ୟାମିଲି ବ୍ଲଗ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏକ ନୂଆ ଏକ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି। ତ ଆପଣମାନେ ଜାଣିଛନ୍ତି ନିହାତି, ତ ମୁଁ ମୋ ଶାଶୁଘରକୁ ଯାଇଥିଲି 2 ଦିନ ପାଇଁ। ତ କାଲି ରାତିରେ ଫେରିଛି। ଆଉ ଫେରିଲା ପରେ ବହୁତ ସାରା କାମ ଥିଲା। ତ ଏ ଘର ପୁରା, ହଁ ଜାଣିଥିବେ, ଘରୁ ଗୋଟେ ସ୍ତ୍ରୀ ଲୋକ ବାହାରକୁ ଗଲା ମାନେ ଘରର ଅବସ୍ଥା ଯାହା ହେଇଥିବ, ତ ମୋ ଘରର ଅବସ୍ଥା ସେଇଆ ହେଇଥିଲା। ଆସି ଆଜି ସକାଳୁ ଗୁରୁବାର, ତ କାଲି ଲେଟ୍ରେ ଆସିଲି, ତ ଖାଇକି ଶୋଇପଡ଼ିଲି, ଆଉ କିଛି କାମ କରି ପାରିନଥିଲି। ତ ଆଜି ସକାଳୁ ସକାଳୁ ସବୁ ଘର ଫର ସବୁ ପୋଛାପୋଛି କରି, ତ କ୍ଲିନ୍ କରି ସବୁ ଟୋଟାଲ୍। ତ ମୁଁ ଏବେ ଗାଧୁଆ ପାଧୁଆ ସାରିକି ଝିଅକୁ କହିଲି, ଆଜି ଲେଟ୍ ହେଲା, ଠାକୁର ପୂଜା କରିଦେଲା ଝିଅ। ତ ଗାଧୁଆ ପାଧୁଆ ସାରିକି ଏବେ ଆସି ଦେଖନ୍ତୁ ଏଠି ଭାତ ବସେଇ ଦେଇଛି, ଏଠି ଗୋଟେ ଭଜା ବସେଇଛି, ଆଳୁ ଭଜା। ଆଉ ରୁଟି ବି କରିଦେଇଥିଲି ଆଗରୁ, ଏବେ ଆସି ଭଜା ବସେଇଛି। ଭଜା ହେଇସାରିଲା ପରେ ଝିଅର ମୋର ଖାଇବୁ। ଆଉ ସମସ୍ତେ, ପୁଅ ସ୍କୁଲ ପଳେଇଛି, ଝିଅ ଯାଇନି, ଝିଅର ଦେହ ଟିକେ ଭଲ ଲାଗୁନି। ମୋର ଶେଷ ରୋଷେଇ ଶେଷ କରିଦେଲି, ଛାତରୁ କପଡ଼ା ନେଇ ଆସିଲି। ଏଥିରେ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ପ୍ଲେନ୍ ଡାଲି କରିଦେଇଛି ଆଉ ମସଲା ଆଳୁ ମସଲା କରିଦେଇଛି। ଆଉ ଏବେ ରୋଷେଇ ସରିଗଲା ମୋର। ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଆଳୁ ମସଲା କେମିତି ବନେଇଲି, ତ ନେକ୍ସଟ ଯେବେ କରିବି ତ ଦେଖେଇବି। ଆଜି ତରତରରେ ଥିଲି, ଲେଟ୍ ହେଇଗଲାଣି, ଆପଣମାନେ ଜାଣିଛନ୍ତି। ମୁଁ 11:30 ବେଳେ ଖାଉଥିଲି ଭାତ ବସେଇକି। ତ ମୋ ପୁଅ ସ୍କୁଲରୁ ଗୋଟେ ବେଳେ ଆସେ, ମୁଁ ସେଇଥିପାଇଁ ତରତରରେ। ତ ବାବା ପରିବା ଆଣିବା ପାଇଁ ଡେରି କଲେ, ପରିବା ଡେରିରେ ନେଇକି ଆସିଲେ, ଯାଇଥିଲେ ଗୋଟେ କାମରେ। ତ ମୁଁ ହରଡ଼ ଡାଲି, ପ୍ଲେନ୍ ଡାଲି କରିଦେଲି ଆଉ ଆଳୁ ମସଲା କରିଦେଲି। ମୁଁ ଦେଖାଉଛି ଆପଣଙ୍କୁ ଆଳୁ ମସଲା କଲର୍ଟା କେମିତି ହେଇଛି ଆଉ କେମିତି। ଏବେ ଦେଖନ୍ତୁ, ଏଇଟା ଆଳୁ ମସଲା ହେଇଛି। ଆ ଦେହରେ ଜିରା, ସୋରିଷ ଆଉ ରସୁଣ ଆଉ ଅଳ୍ପ ଟିକେ ଅଦା ଆଉ ପିଆଜ ବାଟି ନେଇଥିଲି। ତ ଛୋଟ ଛୋଟ ଆଳୁ ଏଇ ମାନେ ଏଇ ସମୟରେ ମିଳେ ଯେତେବେଳେ ନୂଆ ଆଳୁ ବାହାରେ। ତ ସେ ନୂଆ ଆଳୁ ଦେହରେ ଛୋଟ ଛୋଟ ଆଳୁ ମାର୍କେଟରେ ମିଳେ। ସେ ନୂଆ ଆଳୁ, ଛୋଟ ଛୋଟ ଆଳୁ କଣ ଏମିତି ଗୋଲ ଗୋଲ କରି କାଟିବ। ତ ଗୋଲ ଗୋଲ କରି କାଟିକି ତାକୁ ଟିକେ ସନ୍ତୁଳିବ, ତେଲ ଦେଇକି ଭାଜିବ। ତ ତା ଦେହରେ ମସଲା ଦେଖନ୍ତୁ, ଏମିତି ରାଇ ବେସର ମସଲା ଦେଇକି ପୁରା ରାଇ କରିଛି, ଯେଉଁଟାକୁ ଆମେ କହୁଛେ ଆଳୁ ମସଲା। ତ ଏମିତି ଶୁଖା ଟାଇପ୍ର ଆଳୁ ମସଲା ବନେଇ ଦେଇଛି। ଆଉ ଏଠି ଦେଖନ୍ତୁ, ପୁରା ଏ ପ୍ଲେନ୍ କରିକି ଟମାଟୋ ଖାଲି ଦେଇକି ତ ଡାଲି ବନେଇ ଦେଇଛି। ଦେଖନ୍ତୁ, ହରଡ଼ ଡାଲି ବନେଇ ଦେଇଛି। ଆଉ ଏବେ ଆଉ କିଛି ଆଜି ରୋଷେଇ ନାହିଁ, ଏତିକି ରୋଷେଇ ବାସ ସରିଗଲା। ଏବେ କହିଥାନ୍ତି କି ଭାଇ ତୁମେ କିଏ କି କ'ଣ, ଆଉ ଯେଉଁ ପଦେ ଆପଣ ଲେଖିଛନ୍ତି ନା, ସେ ପଦ ଗୁଡ଼ା ମୋତେ ବହୁତ ହର୍ଟ କଲା। କାରଣ ବିତି ଯାଇଥିବା ଦିନକୁ ଯଦି ମନେ ପକାଇବା କଷ୍ଟ ତ ନିଶ୍ଚିନ୍ତ ହେବ ନା। ମୋ ଜୀବନରେ ଯେଉଁ କାହାଣୀ ଘଟି ଯାଇଛି, ତ ମୋତେ ସୋସିଆଲ ମିଡ଼ିଆରେ କମେଣ୍ଟ କରିବା କ'ଣ ଦରକାର? ଯଦି ମୋତେ ଜାଣିଛ ତ ମୋତେ ସେଇଟା ଗୋଟେ ବୋଧେ ଲାଗୁଛି ସେ ଭାଇଙ୍କ ଜୀବନରେ କିଛି ଦୁର୍ଘଟଣା ନାହିଁ, କିଛି ଦୁଃଖ ହିଁ ନାହିଁ ମୋତେ ଲାଗୁଛି। ସେ ଏମିତି ଯେମିତି ଗୋଟେ ମହାପୁରୁଷ, ସେ ଯିଏ ବି ହେଇଥାନ୍ତୁ, ସେ ଏଇ ଆଖପାଖରେ ହେଇଥାନ୍ତୁ। ଯଦି ଆଖପାଖରେ ହେଇ ଆଖପାଖର ବୋଧେ ନିଶ୍ଚିନ୍ତ, ଯଦି ଆଖପାଖର ନ ହେଇଥାନ୍ତେ ସେ ମୋ ପର୍ସନାଲ୍ କଥା କେମିତି ଜାଣିଥାନ୍ତେ? ସେ ନିହାତି ଏ ଗାଁ ପାଖାପାଖିର, ମୁଁ ଏ ଗାଁର ଝିଅ, ତ ଏଇ ପାଖାପାଖିର ସେ ନିହାତି ମୋତେ ଲାଗୁଛି। ତ ଏଇଟା ତୁମର କହିବାର ନଥିଲା ଭାଇ। ଗାଁ ପାଖର ଝିଅ ହୁଏ, ତୁମର ଭଉଣୀ ହୋଇବା, ଯେକୌଣସି ହିସାବରେ ଗୋଟେ ହୁଏ, ମୋତେ ତୁମେ ଆଗକୁ ନେବା ପାଇଁ କିଛି ଚେଷ୍ଟା କରିଥାନ୍ତ, ବିଲକୁଲ ବି କରିନ। ମୋ ପଛରୁ ମୋ ଗୋଡ଼ ଧରି ଟାଣିବାକୁ ତୁମର ଇଚ୍ଛା। ତ ମୁଁ ବି ଚାହୁଁନି ତୁମେ ମୋତେ କମେଣ୍ଟ ଦିଅ କି ମୋତେ ସବସ୍କ୍ରାଇବ୍ କର, ମୁଁ ବି ଚାହୁଁନି ତୁମ ସବସ୍କ୍ରାଇବ୍ ପାଇଁ ମୋର କିଛି। ହଁ, ଆହୁରି ବି ଜଣେ ମୋତେ କହିଛି, ତୁ କିଛି କରିପାରିବୁନୁ, ତୁ କରିପାରିବୁ କ'ଣ, 1K ତୋର ହେଇପାରିବନି, ତୁ କ'ଣ କରୁଛୁ, ତୋର 1K ହେବ। ତ ମାନେ 1K ହେଲେ କ'ଣ ହେବ ମୁଁ ତ ଜାଣିନି। ମୋତେ ଚ୍ୟାଲେଞ୍ଜ କଲା ଭଳିଆ କଥା କହୁଛନ୍ତି, ତୋର 1K ହେଇପାରିବନି, ତୁ କେବେ କରିପାରିବୁନି 1K subscriber. ସତରେ ମୁଁ 1K subscriber କରିପାରିବିନି? ଦେଖିବା 1K subscriber ମୋର କରିପାରୁଛି କି ନାହିଁ, ସେଟା ସମୟ କହିବ। ଆଉ ଏବେ ମୁଁ ତ ମୋର ନୂଆ ନୂଆ ମୁଁ ଆସିଛି ଚ୍ୟାନେଲକୁ, ମୁଁ ନୂଆ ଚ୍ୟାନେଲ୍ କରିଛି। ଆଉ ମୋର ଯାହା ଯେତିକି ସବସ୍କ୍ରାଇବର୍ ଅଛନ୍ତି ସେଇଟା ମୁଁ କେବେ କହିପାରିବିନି। ହଉ ଦେଖିବା, ମୋତେ ସମୟ କହିବ ମୁଁ କ'ଣ କରିପାରୁଛି ନ କରିପାରୁଛି। ମାନେ କରିପାରୁଛି ନ କରିପାରୁଛି ମାନେ କ'ଣ, ମୁଁ କ'ଣ ଗୋଟେ ସେଲିବ୍ରିଟି ହେବାକୁ ଚାହୁଁଛି ନା ଗୋଟେ ହିରୋଇନ୍ ହେବାକୁ ଚାହୁଁଛି। ନା, ମୋ ସୁଖ ଦୁଃଖ ସଂସାରରେ ମୁଁ ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି ଆଉ ବହୁତ ଭଲରେ ବି ରହିବି ମୋ ଜୀବନ ସାରା, ସେ ବିଶ୍ୱାସ ମୋର ଅଛି। ଆଉ ମୁଁ ଚାହୁଁଛି ଯେଉଁମାନେ ମୋତେ ଭଲ ପାଉଛନ୍ତି ତ ନିହାତି ମୋ ଭିଡ଼ିଓକୁ ଦେଖୁଥିବେ, ଆଉ ଯେଉଁମାନେ ମୋତେ ଭଲ ପାଉନାହାନ୍ତି ସେମାନେ ତ ଦେଖୁନଥିବେ ମୁଁ ଜାଣିଛି, କାରଣ ଭଲ ପାଉନାହାନ୍ତି ସେମାନେ କାହିଁକି ଦେଖିବେ। ତ ଠିକ୍ ଅଛି, ମୁଁ ଖାଲି ଗୋଟିଏ କଥା କହୁଛି, ମୋତେ କମେଣ୍ଟ କରି କୁହନ୍ତୁ ୟୁଟ୍ୟୁବରେ କ'ଣ, ୟୁଟ୍ୟୁବ୍ର ପ୍ରୋସେସଟା କ'ଣ, ୟୁଟ୍ୟୁବ୍ କାହିଁକି, ୟୁଟ୍ୟୁବ୍ କ'ଣ ପାଇଁ ଖୋଲାଯାଉଛି, ୟୁଟ୍ୟୁବରେ ଏତେ ଚ୍ୟାନେଲ୍ କ'ଣ ପାଇଁ ସମସ୍ତେ ଖୋଲୁଛନ୍ତି। ଆଉ ମୋତେ ଏମିତି ଗୋଟେ ଜଣେ କଥା କହିଛି ତ ମୋତେ ବହୁତ ବାଧିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସଲ୍ୟୁସନ୍ ଆପଣମାନେ ଦେବେ। ଆଉ ସତରେ ରିଜିନ୍ଟା କ'ଣ, ଚ୍ୟାନେଲ୍ ଖୋଲିବାର ରିଜିନ୍ଟା କ'ଣ, ମୁଁ ସତରେ ଜାଣିନି ଆର ରିଜିନ୍ କ'ଣ। ତ ନିହାତି ମୁଁ ଆଶା ରଖୁଛି ଆପଣମାନେ ମୋତେ କମେଣ୍ଟରେ ନିହାତି ଆର ରିଜିନ୍ କହିବେ। ତ ଠିକ୍ ଅଛି, ଆଉ କ'ଣ କହିବି, ମୋତେ ତ ଏମିତି କହୁଛନ୍ତି କୁହନ୍ତୁ, ଯିଏ ଯାହା କହିବାର ଅଛି କହିବେ। ଉପରେ ଭଗବାନ ଅଛନ୍ତି, ଦେଖିବେ। ମୋ ବାବା ଭୋଳା ଅଛନ୍ତି, ମୋର ଆଉ କିଛି ଦରକାର ନାହିଁ। ମୋ ବାବା ଭୋଳା ଅଛନ୍ତି, ତ ମୁଁ ସବୁବେଳେ ତାଙ୍କୁ ପୂଜା କରେ, ତାଙ୍କ ନାଁ ନେଇକି ମୋର ଦିନ ହୁଏ, ରାତି ହୁଏ, ସିଏ ମୋର ସବୁକିଛି। ମୁଁ ଏପର୍ଯ୍ୟନ୍ତ କୌଣସି ଭିଡ଼ିଓରେ ତାଙ୍କ ନାଁ ନେଇନଥିଲି କି ତାଙ୍କୁ ମୋ ମଝିକୁ ଆଣିବାକୁ ଚାହୁଁନି ଯେ ଭଗବାନ ତ ଭଗବାନ, ଭଗବାନ ତ ଯିଏ ସେ ହୃଦୟ ଭିତରେ ଅଛନ୍ତି, ତାଙ୍କୁ କେତେବେଳେ କେଉଁ ମୁହୂର୍ତ୍ତରେ ଡକାଯାଏ ସେଇଟା ସମସ୍ତଙ୍କ ସାମ୍ନାରେ କହିହେବନି କି ଦେଖେଇ ହେବନି ଯେ ଭଗବାନ ମୋର ଏଇଆ, ଭଗବାନ ମୋର ସେଇଆ। ପ୍ରତ୍ୟେକଟି ମଣିଷ ତା'ର ଦିନ ରାତି ଭଗବାନଙ୍କ ନାଁରେ ହିଁ ହୁଏ। ଆଉ ଯେଉଁମାନେ ଖରାପ ଲୋକ, ଖରାପ ଲୋକ, ତାଙ୍କୁ ଛାଡ଼, କିନ୍ତୁ ପ୍ରତ୍ୟେକଟି ମଣିଷ ସକାଳୁ ଉଠିଲେ ଭଗବାନଙ୍କ ନାଁ ନିଅନ୍ତି, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କିଛି ଅଧିକା କହିବାକୁ ଚାହୁଁନି। ତ ମୁଁ ସେମିତି ଗୋଟେ ସାଧାରଣ ମଣିଷ, ମୋର ରାତି ସକାଳ ହୁଏ ତାଙ୍କ ନାଁରେ, ରାତି ବି କଟେ ତାଙ୍କ ନାଁରେ। ଆଉ ସେଇଟା ଦେଖେଇ ହେବନି ନା ବଜେଇକି କହିହେବନି ମୁଁ ଶିବ ଠାକୁରଙ୍କୁ ପୂଜା କରୁଛି, ମୁଁ ପାର୍ବତୀ ମାଆକୁ ପୂଜା କରୁଛି, ମୁଁ ଦେବୀ ମାଆକୁ ପୂଜା କରୁଛି, ସେମିତି କହିହେବନି। ଯିଏ ଯାହାକୁ ପୂଜା କରୁଛନ୍ତି ସେଇଟା ପୁରା ଅନ୍ତର ଭିତରେ ରଖନ୍ତୁ, ହାର୍ଟ ଭିତରେ ରଖନ୍ତୁ। ତ ମୁଁ କେବେ ମୋ କେଉଁ ବ୍ଲଗ୍ରେ କହିନି ତାଙ୍କ ନାଁ ନେଇକି କି ତାଙ୍କ ନାଁ ନେଇକି ମୁଁ କିଛି ଇଏ କରିନି, କିନ୍ତୁ ମୁଁ ମୋ ମନ ଭିତରେ ରଖିଛି। ମୁଁ ତାଙ୍କୁ ଡାକୁଛି, ପ୍ରତ୍ୟେକଟି ସମୟରେ ଡାକୁଛି, ପ୍ରତ୍ୟେକଟି ମୁହୂର୍ତ୍ତରେ ଡାକୁଛି। ସିଏ ମୋର ସବୁ ଆଶା, ସବୁ କଷ୍ଟ, ସବୁ ଦୁଃଖ, ସବୁ ଯନ୍ତ୍ରଣା, ମୋ ଲାଇଫ୍ର ଯାହା ବି ସବୁ ହେଇଯାଇଛି ତ ସବୁ ପାଇଁ ସେ ମୋତେ ସପୋର୍ଟ କରନ୍ତି। ଆଉ ତାଙ୍କ ନାଁ ନେଲେ ବି ମୋର ସବୁ ଦୂର ହେଇଯାଏ ଦୁଃଖ। ଆଉ ତାଙ୍କ ବିଷୟରେ କ'ଣ କହିବି, ଆପଣ ଜାଣିଛନ୍ତି, ପ୍ରଭୁ ଭୋଳା ଶଙ୍କର ସେ, କପେ ବର ନହେଲେ ତପେ ବର। ଆଉ ତାଙ୍କୁ ମୁଁ କ'ଣ କହିବି, ସିଏ ମୋର ଅଛନ୍ତି। ଆପଣମାନେ ଯେତେ ଯାହା କହୁଛନ୍ତି କୁହନ୍ତୁ, ଯେତେ ମୋତେ ଖରାପ କଥା କହୁଛନ୍ତି କୁହନ୍ତୁ, ମୋତେ ଚ୍ୟାଲେଞ୍ଜ କରନ୍ତୁ, ଚ୍ୟାଲେଞ୍ଜ ବି କରାଯାଉଛି। ମୋତେ ବହୁତ ଲୋକ ମୋ ଭିଡ଼ିଓ କରିବାଟାକୁ ପସନ୍ଦ କରୁନାହାନ୍ତି, ଭିଡ଼ିଓ କଲେ ମୋତେ ଆଡ଼ୁ ସାଡ଼ୁ କହୁଛନ୍ତି। ସେଇଥିପାଇଁ ମୋତେ ଟିକେ ବାହାରେ ଯାଇ କେଉଁଠି ଭିଡ଼ିଓ ବନେଇ ହେଉନି କି ଇଏ କରୁନି। ଦେଖିବା ଆଗକୁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ନିହାତି ସେ ଯେଉଁ ଲୋକମାନେ ମୋତେ କହୁଛନ୍ତି ତ ମୁଁ ସେଇମାନଙ୍କୁ ନିହାତି ଦେଖେଇ ପାରିବି। ଆଉ ବହୁତ କିଛି କଥା ବି ଅଛି କହିବା ପାଇଁ ଯେଉଁଟା ମୁଁ କହିନି, କାଲି ବି କହିଥିଲି, ସେଇଟା ବହୁତ ଜଲ୍ଦି କହିବି। ଯଦି ଆପଣମାନଙ୍କର ଭଲ ପାଇବା ବହୁତ ସାରା ଆସିବ, ବହୁତ ସାରା ପାଇବି, ତ ମୁଁ ଭାବିବି ମୋତେ ସେଫ୍ଟି ଲାଗିବ ସବୁ କଥା କହିବା ପାଇଁ। ଆଉ କାହିଁକି ମାନେ ମଣିଷ ଗୋଟେ ଗୋଟେ ସ୍ତର ଅଛି, ସେ ସ୍ତରରେ ନ ପହଞ୍ଚିବା ପର୍ଯ୍ୟନ୍ତ ତା ହୃଦୟରୁ କିଛି କଥା ବାହାରିପାରେ ନା। ତ ସେ ସ୍ତରକୁ ଯେତେବେଳେ ମୁଁ ଚାଲିଯିବି ନା, ମନେ ରଖନ୍ତୁ ନିଶ୍ଚିନ୍ତ ଆପଣମାନଙ୍କୁ ନିଶ୍ଚିନ୍ତ ମୋ ପୁରା ଜୀବନର କାହାଣୀ, ମାନେ ମୋ ଜନ୍ମଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତର କାହାଣୀ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋତେ କିଛି ସମୟ ଦିଅ, ଆଉ ସେ ସମୟ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆଉ ଯେଉଁମାନେ କହୁଛନ୍ତି କୁହନ୍ତୁ, କିଛି କଥା ନାହିଁ। ମୁଁ ତ ଭିଡ଼ିଓ ଏମିତି ବନଉଛି, ଭିଡ଼ିଓ ବନେଇବାରେ କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ମୋର ପ୍ରୋବ୍ଲେମ୍ ହେଉଛି? କିଛି ତ ପ୍ରୋବ୍ଲେମ୍ ନାହିଁ। ଏତିକି ଅସୁବିଧା ହେଉଛି ଫୋନ୍ଟା ଧରିବା ପାଇଁ କେହି ନାହାନ୍ତି। ମୁଁ ଯାହା ଯେତିକି ପାରୁଛି ଆପଣଙ୍କୁ ସେୟାର କରୁଛି। ତ ନିହାତି ଆପଣମାନେ ଖୁସି ଖୁସି ଗ୍ରହଣ କରନ୍ତୁ। ମୁଁ ଯେମିତି ମୋତେ ସେମିତି ଭଲ ପାଆନ୍ତୁ। ମୁଁ ବି ଭଲ ପାଉଛି ଆପଣମାନଙ୍କୁ, ସେଇଥିପାଇଁ ତ ରହିପାରୁନି। ସକାଳ ହେଲେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉଛି, ତ ଭିଡ଼ିଓ ପୋଷ୍ଟ କରିବାକୁ ଇଚ୍ଛା ହେଉଛି। ତ ମୁଁ ଯେମିତି ମୋତେ ସେମିତି ଗ୍ରହଣ କରନ୍ତୁ, ସେମିତିରେ ମୋତେ ସପୋର୍ଟ କରନ୍ତୁ, ସେମିତିରେ ମୋତେ ଆଗକୁ ନିଅନ୍ତୁ। ତ ଆଦେହରେ କିଛି ପଇସା ପଡ଼ୁନି। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କରିବାଟା କେତେ ବଡ଼ କଥା। ତ ମୁଁ ତ ବହୁତ ଜଣଙ୍କୁ ବହୁତ ମାନେ ମୁଁ ଗର୍ବ କରି କହିବିନି କି ଦେଖେଇ ହେଇକି କହୁନି, ତ ମୁଁ ନିହାତି ବହୁତ ୟୁଟ୍ୟୁବରେ କ'ଣ ପ୍ରତ୍ୟେକଟି ପ୍ରତ୍ୟେକଟି ୟୁଟ୍ୟୁବରେ, ଇନଷ୍ଟାଗ୍ରାମ ଆଉ ଟିକଟକ୍ ଥିଲା। ତ ଆ ଦେହରେ କିଛି ଲାଇକ୍ କି ସେୟାର କି କମେଣ୍ଟ କି ସବସ୍କ୍ରାଇବ୍ କରିଦେଲେ ଆ ଦେହରେ ପଇସା ପଡ଼ୁନି। ଜଣକୁ ଜଣଙ୍କ ପ୍ରତି ଭଲ ପାଇବା, ସେଇଠୁ ଜଣାପଡ଼େ ତମେ ଜଣକୁ କେତେ ଭଲ ପାଉଛ। ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍, ଏଇଟା କରିଦେଲେ ଆପଣ ଜାଣି ହେଇଯିବ ଆପଣ କେତେ ମହାନ। ସେ ଯେଉଁ ଲୋକଟା ଚ୍ୟାନେଲକୁ ଆପଣ କରିବେ, ସପୋଜ୍ ମୋତେ କରିଛନ୍ତି, ମୁଁ ଭାବିବି ଇଏ ମୋର ଜଣେ ଭଲ ସାଙ୍ଗ କି ଇଏ ଜଣେ ମୋର ଭଲ ବନ୍ଧୁ ଆଉ ଇଏ ମୋ ଶୁଭଚିନ୍ତକ, ଏମିତି ମୁଁ ଭାବିବି, ମୋତେ ଖୁସି ଲାଗିବ। ଇଏ ଗୋଟେ ଜଣଙ୍କ ପ୍ରତି ଜଣଙ୍କର ଭଲ ପାଇବା, ଆ ଦେହରେ ପଇସା ପଡ଼ୁନି କି କାହାର କିଛି କ୍ଷତି ହେଇଯାଉନି, କାହା ପକେଟ୍ ମନି ଯାଉନି, କାହାର ବ୍ୟାଙ୍କ ଆକାଉଣ୍ଟରୁ ପଇସା ପଳାଉନି। ଏଇଟା ଜଣଙ୍କର ଜଣଙ୍କ ପ୍ରତି ଭଲ ପାଇବା। ଏଇଟା ଠିକ୍ ଅଛି। ମୋତେ କେତେ ଜଣ ଗ୍ରହଣ କରି ଭଲ ପାଇକି କିଛି ଜଣ କରିଛନ୍ତି, ମୋତେ ଯେତିକି ଜଣ ଭଲ ପାଇବା ଦେଲେଣି ମୁଁ ସେଇଥିରେ ବି ଖୁସି ହେଉଛି। ଏତିକିରୁ ହିଁ ଏତେ ହୁଏ, ଏତେରୁ ଆଉ ଏତିକି ହୁଏନି। ଏଇଟା ଭଲ ଭାବରେ ଜାଣିଥିବେ ଆପଣ। ବହୁତ ସାରାରୁ ଏତିକି କେବେ ବି ହେବନି, ଏତିକିରୁ ହିଁ ଏତେ। ସେମିତି ମୁଁ ଏତିକିରେ ହିଁ ଖୁସି, ବହୁତ ଖୁସି। ଆଉ ଭଗବାନ ଚାହିଁଲେ, ଆପଣମାନେ ଚାହିଁଲେ ମୋର ସେ ଜିନିଷଟା ବି ଏତେ ହେଇଯାଇପାରେ। ଏ ଛୋଟ ଛୋଟ ଲୋକ ଲାଗିଛନ୍ତି, ଛାଡ଼ ସେସବୁ କଥା। ମୁଁ ବି ଦିନେ ମୋ ପଛରେ ବି ବହୁତ ଲୋକ ହେଇଯିବେ ଆଉ ବହୁତ ଜଣଙ୍କର ଭଲ ପାଇବା ମୁଁ ପାଇପାରିବି, ସେ ବିଶ୍ୱାସ ମୁଁ ଅଛି। ମୁଁ ମୋ ଯାହା ଉପରେ ବିଶ୍ୱାସ ରଖିଛି ତ ସିଏ ମୋତେ ଦିନେ ସପୋର୍ଟ କରିବ, ଆଉ ତା ସପୋର୍ଟ ଦ୍ୱାରା ମୁଁ ହିଁ ମାନେ ଏତେ ହେବି ମୁଁ ଏତେ। ଠିକ୍ ଅଛି, ଏବେ ଆସି ଟାଇମ୍ ହେଇଗଲା 4:10।
ମମି, ମୁଁ ଟ୍ୟୁସନ୍ ଯାଉଛି।
ମୋ ହଁ 4ଟା ବେଳେ ହଉ ଯା, 4ଟା ବେଳେ ଟ୍ୟୁସନ୍ ହଉ ଯା। ତ ଏବେ ତାର ସ୍କୁଲ ଛୁଟି ହେଇଗଲା, ସେ ପଳେଇ ଆସିଲା, କହିଲା ମମି ମୁଁ ଟ୍ୟୁସନ୍ ଯିବି। ତାର ଇଂଲିଶ ଟ୍ୟୁସନ୍ 4ଟା ବେଳେ, 3ଟା ବେଳେ ଥିଲା, ତ ସ୍କୁଲ ଖୋଲା ହେଇଗଲା, ସେଥିପାଇଁ ଚେଞ୍ଜ ହେଇଯାଇଛି ଟାଇମ୍। ସେ ଏବେ ଟ୍ୟୁସନ୍ ଯିବ। ଆଉ କ'ଣ କହିବି, ମନଟା ଯେତିକି ବି ଦୁଃଖ ଥିଲା ଆପଣମାନେ ବିଶ୍ୱାସ କରିବେନି, ବହୁତ ଜୋର ଦୁଃଖ ଥିଲା। କାଲି ରାତିରେ ମୁଁ ବହୁତ ଭାବୁଥିଲି, ଶୋଇପାରୁନଥିଲି, ମୋତେ ଏମିତି କହୁଛନ୍ତି କରିବି, କିନ୍ତୁ ଭାବିଲି ଏଇଟାକୁ ସେୟାର କରିବି। ବିଶ୍ୱାସ କରନ୍ତୁ, ମୁଁ ଏବେ ଏତେ କଥା ଆପଣମାନଙ୍କ ସହିତ ସେୟାର କଲେ ମୋ ମନ ପୁରା ହାଲକା ଲାଗୁଛି, ମାନେ ଲାଗୁଛି କିଛି ହେଇନି, ପୁରା ରିଲାକ୍ସ ଲାଗୁଛି। ଆଉ ଠିକ୍ ଅଛି, ଏବେ ଆସି ଟାଇମ୍ 4:30 ହେଇଗଲାଣି। ଆଉ ମୁଁ ଯାଉଛି ଏବେ ଝାଡ଼ୁ ଫାଡ଼ୁ ଲଗେଇବି, କପଡ଼ା ଫପଡ଼ା ତୋଳି ଆଣିଛି ଛାତରୁ। ଆଉ ମୁଁ ତ ଆଜି ପଖାଳ ଖାଇଛି, ଆପଣମାନେ ଜାଣିଛନ୍ତି, ପଖାଳ ଖାଇ ଦେଇଥିଲି, ଟିକେ ରେଷ୍ଟ ନେଇଗଲି, ତ ଶୋଇ ବି ପାରିଲିନି, ସେଥିପାଇଁ ଉଠିକି ଆପଣଙ୍କ ସହିତ ବକର ବକର ହେଉଛି ଆସି ଅଧଘଣ୍ଟା ହେଲାଣି। ଆଉ ଶୋଇପାରିଲିନି, ସେଇ କଥା ମୁଣ୍ଡରେ ଖାଲି ଖାଇଲା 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 ଖାଇଲା, ମୁଁ କେମିତି କହିବି କେମିତି କହିବି, ତ କହିବା ପାଇଁ ଉଠିକିନା ବସିଲି ଆଉ କଥା ହେଲି।
ଯାଉଛି।
ତ ହଁ ଯା, ତ ମନ ହାଲକା ହେଇଗଲା ମୋର। ତ ଆପଣମାନଙ୍କ ଉପରେ ଛାଡ଼ିଛି, ଆପଣମାନେ ଯାହା କରିବେ। ଆଉ ଚାଲନ୍ତୁ ଏବେ ବ୍ଲଗ୍ଟିକୁ ମୁଁ ଏଇଠୁ ରଖିଦେଉଛି। ତ କାଲିର ନେକ୍ସଟ ବ୍ଲଗ୍ ଆସିବ, ଆପଣମାନେ ନିଶ୍ଚୟ ଦେଖିବେ, ଏନ୍ଜୟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏମିତି ସ୍କିପ୍ କରି କରି ଦେଖିଲେ କିଛି ବି ନାହିଁ, ମାନେ କିଛି ବି ନାହିଁ ଅର୍ଥ ମୋର, ଆପଣ ଫାଷ୍ଟରୁ ଲାଷ୍ଟ ଦେଖିଲେ ମୁଁ କ'ଣ କହୁଛି ଆଉ କ'ଣ କରୁଛି ତ ଦେଖିବେ, ମୁଁ କ'ଣ କହିଛି ମୁଁ ଏମିତି ସବୁ ମୋ ବିଷୟରେ ଜାଣିପାରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିହାତି ଲାଷ୍ଟକୁ କିଛି ନା କିଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିବ, କି ମୁଁ କିଛି ମୋ ମନ କଥା କହିଥିବି, କିଛି ଆପଣଙ୍କୁ ରିକ୍ୱେଷ୍ଟ କରିଥିବି କରିବା ପାଇଁ, ତ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ ଆଉ ମୋ ବିଷୟରେ ଜାଣନ୍ତୁ, ମୋତେ ଚିହ୍ନନ୍ତୁ। ମୁଁ ଚାହୁଁଛି ମୋତେ ଚିହ୍ନନ୍ତୁ ଆଉ ଜାଣନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୋର ବାସ୍ ଏତିକି ଦରକାର। ଆଉ କ'ଣ କହିବି, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ତ ଆପଣମାନେ ଯଦି ନିହାତି ଦେଖିବାକୁ ମୋ ଭିଡ଼ିଓ ଚାହୁଁଛନ୍ତି, ତ ମୋତେ ଚାହୁଁଛନ୍ତି, ତାହେଲେ ଠିକ୍ ଅଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ମୋ ନେକ୍ସଟ ଭିଡ଼ିଓ ଦେଖିପାରିବେ। ଆଉ ସବସ୍କ୍ରାଇବ୍ ନ କଲେ ଆପଣ କେମିତି ମୋ ନେକ୍ସଟ ଭିଡ଼ିଓ ଦେଖିପାରିବେ? ମୁଁ ଆଜି କ'ଣ କଲି, କାଲି କ'ଣ କଲି, ତା ପରଦିନ କ'ଣ କଲି, ଦେଖିବାକୁ ଯଦି ଚାହୁଁଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଲାଇକ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲଟିକୁ ବହୁତ ସାରା ସେୟାର କରନ୍ତୁ, ବହୁତ ସାରା ସେୟାର କରିକି ମୋତେ ଆଗକୁ ନିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ମୁଁ ରହୁଛି,